ଭାରତର ଟି-20 ବିଶ୍ୱକପ୍ ବିଜୟ ସହ ଅଧିନାୟକ ରୋହିତ ଶର୍ମା ଏବଂ ବିରାଟ କୋହିଲି ଅବସର ଘୋଷଣା କରିଛନ୍ତି। ମ୍ୟାଚ୍ ଉପସ୍ଥାପନା ସମୟରେ କୋହିଲି କହିଛନ୍ତି ଯେ ଏହା ହେଉଛି ତାଙ୍କର ଶେଷ ଟି-20 ଅନ୍ତର୍ଜାତୀୟ ମ୍ୟାଚ୍। ସାମ୍ବାଦିକ ସମ୍ମିଳନୀରେ ରୋହିତ ଶର୍ମା କହିଛନ୍ତି ଯେ ସେ ଟି-20 ଇଣ୍ଟରନ୍ୟାସନାଲରୁ ଅବସର ନେଉଛନ୍ତି। ଏହି ଦୁଇ ଜଣଙ୍କ ଅବସର ନେଇ ପାକିସ୍ତାନ ପକ୍ଷରୁ ମଧ୍ୟ ପ୍ରତିକ୍ରିୟା ପ୍ରକାଶ ପାଇଛି। ୱାସିମ ଆକ୍ରମ ଏବଂ ଜାଭେଦ ମିଆଁଦାଦଙ୍କ ପରି ଅନେକ ପାକିସ୍ତାନୀ କ୍ରିକେଟର କିମ୍ବଦନ୍ତୀ ଭାରତୀୟ ତାରକା ବିରାଟ କୋହିଲି ଏବଂ ରୋହିତ ଶର୍ମାଙ୍କୁ ପ୍ରଶଂସା କରି ବିଶ୍ୱକପରେ ଦଳର ବିଜୟ ପରେ ଅବସର ନେବାକୁ ଉପଯୁକ୍ତ ସମୟ ବୋଲି କହିଛନ୍ତି। ବାରବାଡୋସରେ ଏକ ରୋଲର କୋଷ୍ଟର ଫାଇନାଲରେ ଦକ୍ଷିଣ ଆଫ୍ରିକାକୁ 7 ରନରେ ପରାସ୍ତ କରି ଭାରତ ଟି-20 ବିଶ୍ୱକପ୍ ଟାଇଟଲ ଜିତିଛି। ପୂର୍ବତନ ବ୍ୟାଟ୍ସମ୍ୟାନ୍ ଭେଟେରାନ୍ ଜାହିର ଆବାସ କହିଛନ୍ତି, "ମୁଁ ସବୁବେଳେ ରୋହିତଙ୍କ ବ୍ୟାଟିଂର ପ୍ରଶଂସକ ଥିଲି ଏବଂ ମ୍ୟାଚ୍ ଟିଭିରେ ଆସିବା ପରେ ମୁଁ ତାଙ୍କୁ ଦେଖିବାକୁ ଚେଷ୍ଟା କରେ। କୋହିଲିଙ୍କ ମହାନତା ସମସ୍ତଙ୍କ ସାମ୍ନାରେ ଅଛି। ତାଙ୍କ ରେକର୍ଡ ନିଜ ପାଇଁ କହିଥାଏ। କିନ୍ତୁ ରୋହିତଙ୍କ ପାଇଁ ମୁଁ ଖୁସି ଯେ ସେ ତାଙ୍କ ଦେଶ ପାଇଁ ବିଶ୍ୱକପ୍ ଜିତିପାରିବେ।" ପାକିସ୍ତାନର ଅନ୍ୟତମ ମହାନ ବ୍ୟାଟ୍ସମ୍ୟାନ୍ ଜାଭେଦ ମିଆଁଦାଦ କହିଛନ୍ତି ଯେ ଉଭୟ ମହାନ ବ୍ୟକ୍ତି ଠିକ୍ ସମୟରେ ଅବସର ନେଇଛନ୍ତି।